ଲୋକ ଆସୁଛନ୍ତି ଡିଏଲ୍ରେ ଯେଉଁ ଲର୍ଣ୍ଣିଂ କରିବା ପାଇଁ, ଡିଏଲ୍ କରିବା ପାଇଁ ବହୁତ ଲୋକ ଆଖି ବୁଜିକି ଫେଲ୍ ହେଇକି ଯାଉଛନ୍ତି।
जिसने कहा कल दिन गया टल, जिसने कहा परसों बीत गए बरसों, जिसने कहा आज उसी ने किया राज।
ଲୋକ ଆସୁଛନ୍ତି ଡିଏଲ୍ରେ ଯେଉଁ ଲର୍ଣ୍ଣିଂ କରିବା ପାଇଁ, ଡିଏଲ୍ କରିବା ପାଇଁ ବହୁତ ଲୋକ ଆଖି ବୁଜିକି ଫେଲ୍ ହେଇକି ଯାଉଛନ୍ତି। ସେ କିଛି ଆଇଡ଼ିଆ ପାଉନା, ଟେକ୍ନିକ୍ ପାଉନାହାନ୍ତି। ଆଜି ସେଇ ବିଷୟରେ ଆଜି ମୁଁ କହିବି। ପ୍ରଥମେ ଆଗେ ଆପଣ ଅଫିସ୍ ଦେଖାଇ ଦେଉଛି, ତାପରେ କେମିତି କ'ଣ ହେବ କହିଦେଉଛି, ତାପରେ ଆମେ କିପରି ଆପଣ ଏକାଥରକ ଯେମିତି ପାସ୍ କରିବେ, ଏକାଥର ଲର୍ଣ୍ଣିଂ ପାଇବେ, ଏକାଥର ଡିଏଲ୍ ପାଇବେ, ସେଇଟା ଆପଣଙ୍କୁ ଗୋଟେ ଭିଡ଼ିଓରେ କହିବି। ଶେଷ ନିଶ୍ଚିତ ଦେଖିବେ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ଅଲ୍ ମାରିବେ, ଯାହାକି ମୋର ଏଜୁକେସନ୍ ଚ୍ୟାନେଲ୍ ପ୍ରତ୍ୟେକ ମୁହୂର୍ତ୍ତରେ ଚାହେଁ ମୁଁ ଆପଣ ପ୍ରତ୍ୟେକ ଲୋକଙ୍କୁ ଚାହେଁ ପ୍ରତ୍ୟେକ ଜିନିଷ କିଛି ଏଜୁକେସନ୍ ଆପଣ ଦେବା ପାଇଁ। ତ ବନେଇ ରୁହନ୍ତୁ ଭିଡ଼ିଓ ସହିତ। ଜଣକୁ ବର୍ତ୍ତମାନ ଟ୍ରାଏଲ୍ ହିସାବରେ ରାଜାକୁ ଅଣାଯାଇଛି, ସିଏ ବର୍ତ୍ତମାନ ଲର୍ଣ୍ଣିଂ ବର୍ତ୍ତମାନ ଦେବ। ଲର୍ଣ୍ଣିଂ ଦେଇସାରିଲା ପରେ କିପରି ସେ ଲର୍ଣ୍ଣିଂରେ ଟେଷ୍ଟିଂ କରାଗଲା, କ'ଣ କ'ଣ କ୍ୱେଶ୍ଚନ୍ ଆସିଲା, ସେ ବିଷୟରେ ଆପଣଙ୍କୁ ଆଲୋଚନା କରିଦେବି। ଏକାଥରକରେ କିନ୍ତୁ ଆପଣ ପାସ୍ କରିବେ ସେ ବ୍ୟବସ୍ଥା ଆପଣଙ୍କୁ କରିଦେବି। କାରଣ ବହୁତ ଲୋକ ଫେଲ୍ ହେଉଛନ୍ତି, ବହୁତ ଲୋକ ମାନେ ପଇସା ଖର୍ଚ୍ଚ ହେଉଛନ୍ତି, ଦୌଡ଼ୁଛନ୍ତି, ଯାହାଫଳରେ ଲୋକ ଡରି ଯାଉଛନ୍ତି କେମିତି କ'ଣ ପରୀକ୍ଷା ଦେମୁ, କେମିତି ଆମେ ଏକ୍ଜାମଟା ପାସ୍ କରିମୁ। ତ ଆଜି ଗୋଟେ ତାରି ଉପରେ ଟପିକ୍ଟା ଆଜି ଉଠେଇଛି।
अभी मजा आएगा ना भिड़ो।
RTO ଅଫିସରେ ସମସ୍ତେ ତ ଆପ୍ଲାଏ କରିଦେଉଛନ୍ତି। ଆପ୍ଲାଏ ହେଲା ପରେ RTOର ମେନ୍ କାମ ହେଉଛି ପରୀକ୍ଷା, ଲର୍ଣ୍ଣିଂ ଆଉ ଫାଇନାଲ୍ ପରୀକ୍ଷା। ଏଇଟା ହେଲା ମେନ୍ ଜିନିଷ। ଏଇଟା ଆସନ୍ତୁ ଭିତରେ ଦେଖିବା କେଉଁଠି କେଉଁଠି ଯିବାକୁ ପଡ଼ିବ, କେଉଁ ସେକ୍ସନ୍ ଯିବାକୁ ପଡ଼ିବ, ଯାହା ଦେହରେ ଆପଣ ସକ୍ସେସଫୁଲି ଲର୍ଣ୍ଣିଂ ଆଉ ଡିଏଲ୍ ଏକାଥରେ ଗୋଟେ ଚାନ୍ସରେ ପାଇପାରିବେ, ନହେଲେ ବାରମ୍ବାର ଫେଲ୍ ହେବେ।
गया।
ଆଧାର କାର୍ଡ଼ଟା ଅର୍ଜନ ଆଧାର କାର୍ଡ଼ ସେ ସ୍ଲଟ୍ଟା ଦେନ୍। ହଁ, ସ୍ଲଟ୍ ତ ଅଛି। ଆଉ ପରୀକ୍ଷା ଯେଉଁ ଦେବୁ, ଯେଉଁ କାଲି ଯାହା ପଢ଼ିଥିଲୁ ସେଇ ଅନୁସାରେ ପରୀକ୍ଷା ଦେବୁ। ଆଉ ହଁ, ସେ ହେଲା ତ ଘୋଷି ଦେବୁ ଟିକେ ସେ ଯେଉଁ ଆପ୍ରେ ଯାଉଛି ଆପ୍ଟା। ଦେ ଷ୍ଟାର୍ଟ କର। ଆସୁନି କ'ଣ ତୋର? ହଁ ଦେ କ୍ୱେଶ୍ଚନ୍ ପଢ଼। ଉଦ୍ଦିଷ୍ଟ ପ୍ରତୀକରେ ଦର୍ଶାଏ ଯେ ନିଷେଧ ସମାପ୍ତି, ପ୍ରବେଶ ନିଷେଧ, ଯାନକୁ ଅତିକ୍ରମ କରନ୍ତୁ ନାହିଁ। କେଉଁଟା ଠିକ୍?
ଯେଉଁ ଯାନକୁ ଅତିକ୍ରମ କରିବା ନା ଭୁଲ ଏଇଟା ହେଲା।
ଭୁଲ, ପ୍ରଥମରେ ଭୁଲ। ତାପରେ ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ କ'ଣ?
ପ୍ରବେଶ ନିଷେଧ କେତେବେଳେ ଆଗକୁ ଯାଅ।
କେବଳ ଆଗକୁ ଯାଅ।
ଆରେ।
ଏଇ ଭୁଲ। ଏ କ'ଣ ପରୀକ୍ଷା ଦେବୁ ତୁ? ଏଇ ପ୍ରଥମ ଭୁଲ ହେଲୁଣି।
A few moments later.
ରାଜା ହୁଆ ତ ତମର ଲର୍ଣ୍ଣିଂ ଟେଷ୍ଟ ଥିଲା ଆଜି, ତ ପୁରା ବଢ଼ିଆ ଖୁସି ଜଣାପଡ଼ୁଛି, ଏକାଥର ଯାକ ପାସ୍ କରିଗଲ।
ହୁଁ। ହଁ।
ଆଚ୍ଛା, ମୋ ଟ୍ରିକ୍ଟା କେତେ ଦୂର କାମ କଲା?
ଆଜ୍ଞା। 100ରୁ 100।
ଯେଉଁ କ୍ୱେଶ୍ଚନ୍ ମୁଁ ଦେଇଥିଲି ସେଇ କ୍ୱେଶ୍ଚନ୍ ବାଜିଲା ନା ବାଜିଲାନି?
ହଁ। ପୁରା ପୁରା ବାଲା।
ପୁରା ବାଜିଲା। ଆଚ୍ଛା, ତମ ସାଙ୍ଗରେ କେତେ ଜଣ ପିଲା ଦେଇଥିଲେ ଯାଇଥିଲେ ଭିତରକୁ?
ମିନିମମ୍ 10 ଜଣ
ଯାଇଥିଲେ।
ଯାଇଥିଲେ।
ଆଉ ତା ଦେହରେ ପାସ୍ କଲେ କେତେ ଜଣ?
ପାସ୍ 2 ଜଣ।
2 ଜଣ। ଦର୍ଶକ ବନ୍ଧୁ ବୁଝିପାରୁଥିବେ, ମାତ୍ର 2 ଜଣ ପାସ୍ କଲେ, 8 ଜଣ ଫେଲ୍ ହେଲେ। କାରଣ ତା ଭିତରେ ତ ଆଲାଉ ନାହିଁ କି ଆମେ ବି ରେକର୍ଡ଼ିଂ କରି ଆପଣ ଦେଖିବା ସମ୍ଭବପର ନୁହେଁ। କାରଣ RTO ବି ମୋତେ ଏଠି ଆପଣ ପଚାରିଲେ, ଆପଣଙ୍କର RTOର ଲୋକଙ୍କୁ ପଚାରିକି ଆପଣ ରେକର୍ଡ଼ିଂ କରନ୍ତୁ, ତ ରେକର୍ଡ଼ିଂ କରିବା ସମ୍ଭବ ହେଇପାରିଲା ନାହିଁ। ତ ଯାହା ବି ହଉ ଗୋଟେ ଆଉ ମେସେଜ୍ ଆସିଗଲା ସାଙ୍ଗେ ସାଙ୍ଗେ ମେସେଜ୍ ଆସିଗଲା, ଲର୍ଣ୍ଣିଂ ଏକାଥରେ ପାସ୍ କରିଗଲେ।
ହଁ।
ଆଉ ତାପରେ ଯେଉଁ କ୍ୱେଶ୍ଚନ୍ ଆସିଲା, ସେ କ୍ୱେଶ୍ଚନ୍ ଓଡ଼ିଆର ଇଂଲିଶ କ'ଣ କେମିତି ଥିଲା?
ନାଇଁ।
ଓଡ଼ିଆ ଥିଲା। ସେଠି ବି ଇଂଲିଶ କରିବା ପାଇଁ ଅପସନ୍ ବି ଥିଲା, ଯିଏ ଯାହା ଚୁଜ୍ କରିବ।
ହଁ, ଓଡ଼ିଆ ଥିଲା। ହଁ। ହଁ, ଯିଏ ଯାହା ଚୁଜ୍ କରିବ।
ଆଉ ବହୁତ ଲୋକ ନର୍ଭସ୍ ଫିଲ୍ କରୁଥିବେ, ନୂଆ ଯିଏ ଯାଇଥିବେ ମାନେ
ହଁ, ସେ ଯେଉଁ ଥରୁଛନ୍ତି। ଯେଉଁ ଟ୍ରିକ୍ଟା ଦେଇଥିଲ ସେଇଟାରେ ଇଜି ଅଛି।
ଟ୍ରିକ୍ଟା ବତେଇଦେବି। ଆଚ୍ଛା, ସେଇ ଟ୍ରିକ୍ଟା ତାମାନେ ତା କହିବା କଥା, ଯେଉଁ ଟ୍ରିକ୍ଟା ମୁଁ ଦେଇଥିଲି ସେ ଟ୍ରିକ୍ଟା କାମ କଲା, ଯାହାଫଳରେ ସେ ୱାନ୍ ଟାଇମ୍ ଏକାଥରକରେ ଲର୍ଣ୍ଣିଂ ପାସ୍ କରିକି ଆସିପାରିଲା।
ବାସ୍, ସେଇ ଟ୍ରିକ୍ଟା କାମ କରୁଛି। ହୁଁ। ଆଜ୍ଞା।
ଆଉ ବର୍ତ୍ତମାନ ଯଦି ଥରକରେ ଆପଣ ନ ପାସ୍ କରନ୍ତି, ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ପୁଣି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ତା ଛୋଟିଆ ଜିନିଷ ନୁହେଁ, ଏଇଟା ବହୁତ ବଡ଼ ଜିନିଷ। ତାପରେ ଆଉ ବଡ଼ କଥା ହେଲା କ'ଣ, ଯାହା ହଉ ଇଏ ଗୋଟେ ଆମ ଦର୍ଶକ ବନ୍ଧୁକୁ ଗୋଟେ ମେସେଜ୍ ଦେବା ପାଇଁ ଆମେ ଭିଡ଼ିଓଟି କଲୁ କି ଆମେ ଚାହୁଁଛୁ ଗୋଟେ ଏଜୁକେସନ୍ ପର୍ପଜ୍, ଯେହେତୁ ଚ୍ୟାନେଲଟା ଖୋଲା ଯାଇଛି, ତ ପ୍ରତ୍ୟେକ ମୋଡ଼ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ମୋଡ଼ ଗୋଟେ ଏଜୁକେସନ୍ ଦେବା ପାଇଁ, ସେ ଲୋକକୁ ଯେମିତି ଅସୁବିଧା କେହି ନ ହେବେ।
ନା।
ये बड़ी अच्छी बात कही आप।
ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେଉଛି, ସେ ଆପ୍ଟା ଡାଉନଲୋଡ଼ କରିଦେବେ ସବୁ ମୋବାଇଲରେ, ସେଇଟାରୁ ହିଁ କ୍ୱେଶ୍ଚନ୍ ଆସିବ। ସେଇ କ୍ୱେଶ୍ଚନ୍ ପୁରା ଭଲ ଭାବରେ ରିଡ୍ କରିଦେବେ ବିଫୋର୍ ଯିବା ପୂର୍ବରୁ, ତ ଆରାମସେ ଆପଣ ନିର୍ଭୟରେ ଯିବେ। ପର୍ଟିକୁଲାର ତାରି ଉପରେ ହିଁ କ୍ୱେଶ୍ଚନ୍ ଆସିବ, ତ ପାସ୍ କରିବେ। ତାପରେ ମୋତେ ଆପଣ କମେଣ୍ଟରେ ବକ୍ସରେ କମେଣ୍ଟ କରିବେ। ତା ସହିତ ଯଦି ଆପଣଙ୍କର ନୂଆ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ମୋତେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର କ'ଣ ନାହିଁ, ମୋତେ ଡକ୍ୟୁମେଣ୍ଟ ପଠାଇଦେବେ ଆପଣଙ୍କର ମୋର ହ୍ୱାଟ୍ସଆପ୍ରେ, ମୁଁ ତାକୁ କରିଦେବି। ତା ସହିତ ଭିତରେ ଯେଉଁ ଆପଣ ଟେଷ୍ଟିଂ ହେବ, ଲର୍ଣ୍ଣିଂ ତ ଇଏ ହେଇଗଲା, ମୁଁ ଆ ପରେ କହିଦେବି ଯେ ପୁରା ଫାଇନାଲ୍ କିପରି ହେବ। ଲର୍ଣ୍ଣିଂ ସରିଲା ପରେ ଯେଉଁ ଡିଏଲ୍କୁ ଆପଣ ଯିବେ, ଡିଏଲ୍ ବହୁତ ଲୋକ ଭୁଲ କରୁଛନ୍ତି କ'ଣ, ଗାଡ଼ି ଚଲେଇବାରେ ଭୁଲ କରୁଛନ୍ତି, ଗାଡ଼ି ଯେଉଁ ଟର୍ଣ୍ଣିଂ ମାନେ ଯେଉଁ କାଟୁଛନ୍ତି ଟର୍ନ ଲାଇଟ୍ ଦେଉନାହାନ୍ତି, ଯାହାଫଳରେ ଆପଣ କ୍ୟାମେରା ସେଠି ଲାଗିଛି ସେଠି ହର୍ନ ବି ଦେଉନାହାନ୍ତି, ଯାହାଫଳରେ ବହୁତ ଲୋକ ବି ସେଠୁ ଫେଲ୍ ହେଇକି ଆସୁଛନ୍ତି ଡିଏଲ୍ ପାଇଁ।
ହଉ, ଯିବା ଦେଖିବା।
ଇଏ ଗଲା ଆପଣଙ୍କ ଗୋଟେ ପାର୍ଟ ଗଲା ଲର୍ଣ୍ଣିଂ ପାଇଁ ଗଲା, ଏବେ ଆପଣ ଡିଏଲ୍ଟା ଆଉ ଗୋଟେ ପାର୍ଟରେ ଆପଣଙ୍କୁ ମୁଁ କହିଦେବି। ତ ଭିଡ଼ିଓ।